ନୀରବ ମୋଦିଙ୍କୁ ପ୍ରତ୍ୟର୍ପଣ ଅନୁମତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ମାମୁଁ ମେହୁଲ ଚୋକ୍ସିଙ୍କ ସହ ମିଶି 13,000 କୋଟିରୁ ଅଧିକ ଠକେଇ କରି ବିଦେଶ ପଳାଇଥିବା ନୀରବ ମୋଦିଙ୍କୁ ଜବରଦସ୍ତ ଝଟକା ଲାଗିଛି। ୟୁକେ କୋର୍ଟରେ ପ୍ରତ୍ୟର୍ପଣ ପାଇଁ ଭାରତ ସରକାର ଆବେଦନ କରିଥିବା ବେଳେ ଏହାକୁ ଅନୁମତି ଦେଇଛନ୍ତି କୋର୍ଟ। ଭାରତ ପାକିସ୍ତାନ ସୀମାରେ ଫେରିବ ଶାନ୍ତି। ସୀମାପାର ଗୁଳିଚାଳନା ବନ୍ଦ କରିବାକୁ ଉଭୟ ପକ୍ଷ ରାଜି ହୋଇଛନ୍ତି। 2003ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଏସିରେ ଅସ୍ତ୍ରବିରତି ଚୁକ୍ତି ସ୍ୱାକ୍ଷର ହୋଇଥିଲେ ମଧ୍ୟ ଏହାକୁ ପାକିସ୍ତାନ ନିୟମିତ ଭାବେ ଉଲ୍ଲଂଘନ କରିଆସୁଥିଲା। ସୀମାରେ ଶାନ୍ତି ଓ ପାରସ୍ପରିକ ସଦ୍ଭାବ ଫେରାଇ ଆଣିବା ଉଦ୍ଦେଶ୍ୟରେ ଦୁଇ ଦେଶର ସାମରିକ ଅପରେସନ ମୁଖ୍ୟ ଡିଜିଏମ୍ଓଙ୍କ ମଧ୍ୟରେ ବ୍ୟାପକ ଆଲୋଚନା ପରେ ଏବେ ଜମ୍ମୁ କାଶ୍ମୀର ଏଲ୍ଏସିରେ ଗୁଳିଚାଳନା ବନ୍ଦ କରିବାକୁ ମିଳିତ ବିବୃତ୍ତି ଜାରି କରିଛନ୍ତି। ନିୟନ୍ତ୍ରଣ ରେଖାର ବର୍ତ୍ତମାନ ସ୍ଥିତିର ସମୀକ୍ଷା କରିବା ପରେ ଦୁଇ ଦେଶର ସେନାର ସମସ୍ତ ଚୁକ୍ତି ଓ ଯୁଦ୍ଧବିରତିକୁ ମାନିବାକୁ ରାଜି ହୋଇଛନ୍ତି ଦୁଇ ଦେଶର ଡିଜିଏମ୍ଓ। ଏନେଇ ଦୁଇ ଦେଶ ପକ୍ଷରୁ ଜାରି କରାଯାଇଛି ମିଳିତ ବିବୃତ୍ତି। ଏଥିରେ କୁହାଯାଇଛି, ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଏସି ଓ ଅନ୍ୟ ସେକ୍ଟରରେ ଅସ୍ତ୍ରବିରତି ପାଇଁ ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତି ଓ ବୁଝାମଣାକୁ ସଶକ୍ତ ଭାବରେ ପାଳନ କରାଯିବ। ଫେବୃଆରୀ 24-25 ତାରିଖ ମଧ୍ୟରାତ୍ରରୁ ଏହା ଲାଗୁ ହୋଇଛି। ସୋସିଆଲ ମିଡିଆ ଉପରେ ଲାଗିବ ଅଙ୍କୁଶ। Social media, OTT platform, news portal ପାଇଁ ଗାଇଡଲାଇନ୍ସ ଜାରି କରିଛନ୍ତି କେନ୍ଦ୍ର ସରକାର। ଆଜି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି। ସେ କହିଛନ୍ତି, social media, OTT platform, news ପୋର୍ଟାଲକୁ ନିଜେ ନିୟନ୍ତ୍ରଣ ରଖିବାକୁ କୁହାଯାଇଥିଲା। ହେଲେ ସେଲ୍ଫ ରେଗୁଲେସନ ଦେଖିବାକୁ ମିଳୁନଥିବାରୁ କେନ୍ଦ୍ର ସରକାର ଆଇନ ଆଣିବାକୁ ବାଧ୍ୟ ହୋଇଛନ୍ତି। ସୋସିଆଲ ମିଡିଆ, ଓଟିଟି ପ୍ଲାଟଫର୍ମ ଓ ନ୍ୟୁଜ୍ ପୋର୍ଟାଲକୁ ନେଇ ବହୁ ଅଭିଯୋଗ ଆସିବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଆଇନ ଆସନ୍ତା 3 ମାସ ଭିତରେ ଲାଗୁ ହେବ ବୋଲି କହିଛନ୍ତି ରବିଶଙ୍କର ପ୍ରସାଦ। ହିଂସା, ଭାଷା ଓ ଦୃଶ୍ୟ ଆଧାରରେ ବିଭାଗୀକରଣ କରାଯାଇ U, U7, U13 ବିଭାଗରେ ଆଇନ ଅଣାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ସୋସିଆଲ ମିଡିଆର କୌଣସି ପ୍ରସଙ୍ଗକୁ ନେଇ ଅଭିଯୋଗ ଆସିଲେ 24 ଘଣ୍ଟା ଭିତରେ ବିବାଦୀୟ ବିଷୟକୁ ହଟାଇବାକୁ ପଡ଼ିବ ବୋଲି ସ୍ପଷ୍ଟ କରିଛନ୍ତି ରବିଶଙ୍କର ପ୍ରସାଦ। ସେହିପରି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, ଓଟିଟି ପ୍ଲାଟଫର୍ମ ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା ହେବ। ଡିଜିଟାଲ ପ୍ଲାଟଫର୍ମର ନିୟମ ପାଳନ କରିବାକୁ ହେବ। ଏନେଇ ଓଟିଟି ପ୍ଲାଟଫର୍ମର ଲୋକଙ୍କ ସହ ଆଲୋଚନା କରାଯାଇଛି। ସେଲ୍ଫ ରେଗୁଲେସନ ବା ନିଜେ ନିଜକୁ ନିୟନ୍ତ୍ରଣ କରିବା ସପକ୍ଷରେ ସମସ୍ତେ ରହିଛନ୍ତି। ଦର୍ଶକଙ୍କ ବୟସ ଅନୁସାରେ ବର୍ଗୀକରଣ କରାଯିବ ବୋଲି ପ୍ରକାଶ ଜାଭଡେକର କହିଛନ୍ତି। ମହାରାଷ୍ଟ୍ରରେ ବଢ଼ିବାରେ ଲାଗିଛି କରୋନା ସଙ୍କଟ। 4 ମାସ ପରେ ପୁଣି ରାଜ୍ୟରେ କରୋନା ସଂକ୍ରମଣ ଦୈନିକ ବଢ଼ୁଥିବା ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ କରୋନା ଉପରମୁହାଁ ଥିବାବେଳେ ଗତ 24 ଘଣ୍ଟାରେ 8807 ନୂଆ ସଂକ୍ରମଣ ଚିହ୍ନଟ ହୋଇଛି। ନୂଆ ମାମଲାକୁ ମିଶାଇ ସଂକ୍ରମଣ ସଂଖ୍ୟା 21,21,119ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 80 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 51,937ରେ ପହଞ୍ଚିଛି। 2272 କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନାର ପ୍ରକୋପ ଦେଶରେ କିଛି ଦିନ କମିଥିବା ବେଳେ ଏବେ ପୁଣି ମୁମ୍ବାଇରେ ବଢ଼ିବାରେ ଲାଗିଛି ସଂକ୍ରମଣ ସଂଖ୍ୟା। ବୁଧବାର ଦିନ ମୁମ୍ବାଇରେ 1176 ନୂଆ ମାମଲା ଚିହ୍ନଟ ହୋଇଥିଲା। ନାଗପୁର ଜିଲ୍ଲା ଏବଂ ଅମରାବତୀ ସହରରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। ସେହିପରି ମୁମ୍ବାଇ ଝୁଙ୍ଗି ବସ୍ତିରେ ମଧ୍ୟ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 10 ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ବାସିମ ଜିଲ୍ଲାରୁ 318 ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 190 ଜଣ ଛାତ୍ର ଅଛନ୍ତି। ଜିଲ୍ଲାରେ ଥିବା ରିସର୍ଟ ତହସିଲ ନିକଟରେ ଥିବା ଏକ ସ୍କୁଲ ହଷ୍ଟେଲରେ 190 ଛାତ୍ର କରୋନା ପଜିଟିଭ ଖବର ଭୟର ବାତାବରଣ ସୃଷ୍ଟି କରିଛି। ସେହିପରି ଦେଶରେ 24 ଘଣ୍ଟା ଭିତରେ 16,738 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା କାରଣରୁ ଦେଶରେ 24 ଘଣ୍ଟା ଭିତରେ 138 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,10,46,914ରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ ହୋଇଥିବା 138 ଜଣ ମୃତକଙ୍କୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,56,705କୁ ବୃଦ୍ଧି ପାଇଛି। ସେହିପରି କରୋନା କାରଣରୁ 24 ଘଣ୍ଟାରେ 11,799 ଜଣ ସୁସ୍ଥ ହୋଇଛନ୍ତି। ଫଳରେ ମୋଟ ସୁସ୍ଥ ସଂଖ୍ୟା 1,07,00,380 501 ବୃଦ୍ଧି ପାଇଛି। ମାର୍ଚ୍ଚ 1କୁ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ବରିଷ୍ଠ ନାଗରିକଙ୍କୁ ଦିଆଯିବ ଟିକା। ଏହି ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟିକା ଦିଆଯିବ।
ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ସୁବିଧା ଉପଲବ୍ଧ ହେବ। ଟିକାକରଣ ପାଇଁ 30,000ରୁ ଅଧିକ କେନ୍ଦ୍ର ହେବ। 10,000 ସରକାରୀ ଓ 20,000 ଘରୋଇ କେନ୍ଦ୍ର କରାଯିବ। ସରକାରୀ ଡାକ୍ତରଖାନାରେ ମାଗଣା ମିଳିବ ଟିକା। ଘରୋଇ ଡାକ୍ତରଖାନାରେ ଦେବାକୁ ପଡ଼ିବ ଶୁଳ୍କ। 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଦେଖାଇବାକୁ ପଡ଼ିବ ପ୍ରମାଣପତ୍ର। କେତେ ମୂଲ୍ୟ ଦେବାକୁ ହେବ ତାହା ଖୁବ୍ ଶୀଘ୍ର ସ୍ଥିର ହେବ। ହିତାଧିକାରୀ କେଉଁ ଟିକା ନେବେ ତାହା ଏବେ ବି ଅସ୍ପଷ୍ଟ ରହିଛି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ପଶ୍ଚିମବଙ୍ଗ ଗସ୍ତରେ ଯାଇ ସୋନାର ବାଂଲା ମିଶନ କ୍ୟାମ୍ପେନ୍ ଲଞ୍ଚ କରିଛନ୍ତି। ଏହି କ୍ୟାମ୍ପେନ୍ ମାଧ୍ୟମରେ ଭାଜପା ପାଖାପାଖି 2 କୋଟି ଲୋକଙ୍କ ପାଖରେ ପହଞ୍ଚିବ। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଥିବାବେଳେ ରାଜନୀତି ସରଗରମ ହୋଇଛି। ବିଜେପି ଓ ଟିଏମସି ପକ୍ଷରୁ ନିର୍ବାଚନୀ ରାଲିକୁ ଜୋରଦାର କରାଯାଇଛି। ଏହି ଅବସରରେ ଜେପି ପଶ୍ଚିମବଙ୍ଗ ଗସ୍ତରେ ଯାଇ କହିଛନ୍ତି, ପଶ୍ଚିମବଙ୍ଗରେ ବିଜେପି ଆସିଲେ ଆୟୁଷ୍ମାନ ଭାରତ ଯୋଜନା, କିଷାନ ସମ୍ମାନ ନିଧି ଯୋଜନା, ଫସଲ ବୀମା ଯୋଜନା ଲାଗୁ କରାଯିବ। ନଡ୍ଡାଙ୍କ ଗସ୍ତ ଅବସରରେ ବଙ୍ଗଳା ଅଭିନେତ୍ରୀ ପାୟଲ ସରକାର ବିଜେପିରେ ଯୋଗ ଦେଇଛନ୍ତି। କଲିକତାରେ ଆୟୋଜିତ ହୋଇଥିବା ବିଜେପିର କାର୍ଯ୍ୟକ୍ରମରେ ପାୟଲ ସରକାର ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ରାଜ୍ୟ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ ଏବଂ ଜେପି ନଡ୍ଡା ଉପସ୍ଥିତ ଥିଲେ। ପାୟଲ ଟଲିଉଡର ଜଣେ ପ୍ରମୁଖ ଅଭିନେତ୍ରୀ। ପୁଡୁଚେରୀ ଏବଂ ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ମୋଦି ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସେହିପରି କିଛି ବିକାଶମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତନାପୁରମ ଓ ନାଗାପଟ୍ଟିନମକୁ ସଂଯୋଗ କରୁଥିବା 56 କିଲୋମିଟର ଲମ୍ବ 45A ଜାତୀୟ ରାଜପଥକୁ ଚାରିଥାକିଆ କରିବା ଲାଗି ଶିଳାନ୍ୟାସ କରିଛନ୍ତି। ପୁଡୁଚେରୀର କରାଇକଲା ଜିଲ୍ଲାରେ ଥିବା ଭିଲାପୁରମକୁ ଏହି ରାସ୍ତା ସଂଯୋଗ କରୁଛି। ସେହିପରି ଅପରାହ୍ନରେ ମୋଦି ତାମିଲନାଡୁର କୋଏମ୍ବାଟୁର ଗସ୍ତ କରି ସେଠାରେ ଭବାନୀସାଗର ଡ୍ୟାମ୍ର ଉନ୍ନତିକରଣ ପାଇଁ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା 2 ଲକ୍ଷ ଏକର ଚାଷ ଜମି ଜଳସେଚିତ ହେବ। ଏହି ପ୍ରକଳ୍ପ ଦ୍ୱାରା କୃଷକମାନେ ବେଶୀ ଉପକୃତ ହେବେ। ତାମିଲନାଡୁ ଏବଂ ପୁଡୁଚେରୀ ଆସନ୍ତା ଏପ୍ରିଲ ଓ ମେ ମାସରେ ନିର୍ବାଚନ ହେବାର ରହିଛି। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନିର୍ବାଚନୀ ରାଲି ଜୋରଦାର ହୋଇଛି।